ସାର୍ କୁହନ୍ତୁ, ସାର୍ କୁହନ୍ତୁ, ସାର୍ କୁହନ୍ତୁ, ସାର୍ କୁହନ୍ତୁ ସାର୍।
ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲା ପକାଇଲେ ଆଶାକର୍ମୀ।
କାଲି ଯୋଉ ଛାତ ଡେଇଁକି ଲୁଚି ପଳେଇଲେ, ସେତେବେଳେ ସାରଙ୍କର ଚଷମା ଥିଲା। ଆଜି କୁଆଡ଼େ ଗଲା ଚଷମା? ଆଜି କୋଉଠି ଗଲା? ଯଦି ଚଷମା ନାହିଁ, ତାହେଲେ ଆଜି ଯୋଉ ଗାଡ଼ି ଚଲେଇକି ଗଲେ, ଆଖିରେ ତ ଚଷମା ସାଇନ୍ କରିବା ପାଇଁ ଆଖି ଦୁଶୁନି, ଗାଡ଼ି ଚଲେଇକି ଯିବା ପାଇଁ କେମିତି ଆଖି ଦେଖାଗଲା? ଯଦି କାହାକୁ ଆକ୍ସିଡେଣ୍ଟ କଲେ, ଯଦି ନିଜେ ଆକ୍ସିଡେଣ୍ଟ ହେଲେ, ସେଥିପାଇଁ କିଏ ଦାୟୀ ରହିବ? ତେଣୁକରି ଏଡିଏମ୍ ସାର୍ ଆସିଛନ୍ତି, ତାଙ୍କୁ ଛାଡ଼ିଛନ୍ତି। ତେଣୁ ଆମେ ଏଡିଏମ୍ ସାର୍ଙ୍କୁ ଆଗୁଆ ରଖିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏ ଦାବି ଆମର ଏ ଆନ୍ଦୋଳନରୁ ଉହୁରୁନୁ।
ଆଚ୍ଛା, ବର୍ତ୍ତମାନ ଏଡିଏମ୍କୁ ତାଲା ପକାଇ ରଖିଛନ୍ତି।
ଆଜ୍ଞା ସାର୍।
କ'ଣ ଦାବି ରହିଛି ଆପଣଙ୍କର?
ଏଡିଏମ୍ ସାର୍ ଯୋଉ ଅର୍ଡରଟା ଆଣିଲେ, ସେ ଅର୍ଡରରେ ସାଇନ୍ ନ କରି ଇନଚାର୍ଜ ସାର୍ଙ୍କୁ ଛାଡ଼ିବାର କାରଣ କ'ଣ? କ'ଣ ଲାଗିଛି? ଏଇଟା ଗୋଟେ କ'ଣ ନାଟକ? ଆମେ ଗୋଟେ ଛୋଟିଆ କର୍ମଚାରୀ, କିନ୍ତୁ ସରକାର ଭଲ ଭାବରେ ବୁଝୁଥିବେ ଯେ ଆଶାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ଅଛି, ଆଶାମାନଙ୍କର ପାଇଁ ସ୍ୱାସ୍ଥ୍ୟ ସଚେତନ ଗାଁ ଗାଁରେ ପହଞ୍ଚୁଛି, କିନ୍ତୁ ସରକାରଙ୍କ ପାଖରେ ପହଞ୍ଚୁନି। ଗୋଟେ ଦୁର୍ନୀତି ଲୋକଙ୍କୁ, ଗୋଟେ ଅନ୍ୟାୟ ଲୋକଙ୍କୁ, ଗୋଟେ ଅତ୍ୟାଚାର ଲୋକଙ୍କୁ ରଖୁଛନ୍ତି।
ଗଜପତି ଜିଲ୍ଲା ମୋହନା ମେଡିକାଲରେ ଜାରି ରହିଛି ଅଚଳାବସ୍ଥା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମେଡିକାଲରେ ତାଲା ପକାଇଛନ୍ତି ଆଶାକର୍ମୀ। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ବଦଳି ଦାବିରେ ଗତକାଲିଠାରୁ ଧାରଣା ଜାରି ରଖିଛନ୍ତି ଆଶାକର୍ମୀ। ଏହାର ତଦନ୍ତ ପାଇଁ ଆଜି ମୋହନା ମେଡିକାଲ ଆସିଥିଲେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ମହାପାତ୍ର। ତେବେ ତଦନ୍ତର ସମ୍ମୁଖୀନ ହେବା ପାଇଁ ଦୀର୍ଘ 3 ଘଣ୍ଟା ପରେ ମେଡିକାଲ ଆସିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଜୟ ପଣ୍ଡା। ତେବେ ମାତ୍ର କିଛି ସମୟ ରହି ଚାଲିଯାଇଥିଲେ। ତେବେ ଆଶାକର୍ମୀଙ୍କ ଯେଉଁ ଦାବିଗୁଡ଼ିକ ରହିଥିଲା, ତାହା ସଫଳ ହୋଇନଥିବା ଯୋଗୁଁ ଉତ୍ତ୍ୟକ୍ତ ହୋଇ ତଦନ୍ତ ପାଇଁ ଆସିଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲା ପକାଇ ରଖିଛନ୍ତି।
9 ତାରିଖରୁ ଅଲରେଡ଼ି ସରକାରୀ ନିୟମ ଅନୁସାରେ ବର୍ତ୍ତମାନ ମୋହନା ମେଡ଼ିକାଲର ପ୍ରଦୀପ ମହାପାତ୍ର ହେଉଛନ୍ତି ବର୍ତ୍ତମାନ ଭାରପ୍ରାପ୍ତ ଅଧିକାରୀ ମୋହନା ମେଡ଼ିକାଲର। ହେଇନି କ'ଣ ହେଇଛି, କିନ୍ତୁ ତାକୁ ଆମେ ଶାନ୍ତି ଶୃଙ୍ଖଳା ସହକାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାକୁ କେବଳ ଇମର୍ଜେନ୍ସି ଚାଲିବ, ଆଉ ସବୁ ଓପିଡ଼ି ଫୋପିଡ଼ି ସବୁ ବନ୍ଦ ରହିବ। ଏବଂ ନ୍ୟାସନାଲ୍ ଯେଉଁ ଜାତୀୟ କୃମି ନାଶକ ବଟିକା ପିଲାମାନଙ୍କୁ ଦେବା କଥା, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରର ସବୁ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଟୋଟାଲ ମୋହନା ମେଡ଼ିକାଲ ଅଧୀନରେ ଥିବା ସମସ୍ତ କାର୍ଯ୍ୟକୁ ଅଚଳ କରିଦେଇଛନ୍ତି।
ଓପିଡି କେତେ ଘଣ୍ଟା ବନ୍ଦ ରହିଗଲେ?
ଓପିଡ଼ି ବର୍ତ୍ତମାନ ଯଦି ସାଙ୍ଗେ ସାଙ୍ଗେ ଅର୍ଡ଼ର ତ ଅଛି ନା, ଓପିଡ଼ି ଜଷ୍ଟ ଜଣେଇ ଦିଆଗଲା, ଡାକ୍ତରମାନେ ବର୍ତ୍ତମାନ ଓପିଡ଼ି ବନ୍ଦ କରିଦେବେ।
ତେବେ ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେତେବେଳେ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ ବୋଲି ଆଶାକର୍ମୀ କହିଛନ୍ତି। ସେପଟେ ଆଶାକର୍ମୀଙ୍କ ଦାବିକୁ ସମର୍ଥନ ଜଣାଇ ସମୂହ ଛୁଟିରେ ଗଲେ ମୋହନା ମେଡିକାଲରେ କାର୍ଯ୍ୟରତ ସମସ୍ତ ଡାକ୍ତର ଓ କର୍ମଚାରୀ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ବଦଳି ନ ହେବା ଯାଏଁ ଜିଦ୍ରେ ଅଟଳ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର। ଅନ୍ୟପକ୍ଷରେ ଆଜି ମେଡିକାଲ ଇନଚାର୍ଜ ଦାୟିତ୍ୱ ହସ୍ତାନ୍ତର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚିଠି ଲେଖିଛନ୍ତି। ସେହି ନିର୍ଦ୍ଦେଶକୁ ଅବମାନନା କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଗ୍ରହଣ ନ କରି ଚାଲିଯାଇଛନ୍ତି।
ଆସିଥିଲେ ଆପଣ ସାର୍, କ'ଣ କ'ଣ ସାର୍ ପଦକ୍ଷେପ ନେଲେ ଯେହେତୁ ହଁ, କୁହନ୍ତୁ।
ଦେଖନ୍ତୁ, ଆମେ ସିଡିଏମ୍ଙ୍କ, ସିଡିଏମ୍ ଆଣ୍ଡ ପିଏଚ୍ଓ ଗଜପତିଙ୍କର ଗୋଟିଏ ନିର୍ଦ୍ଦେଶ ଧରିକି, ନିର୍ଦ୍ଦେଶ ଅର୍ଡ଼ର, ଗୋଟେ ଅଫିସ ଅର୍ଡ଼ର ଧରିକି ଆସିଲୁ charge DDO power and administrative power ହସ୍ତାନ୍ତର କରିବା ପାଇଁ। ଯେଉଁ କାଗଜକୁ ତାକୁ ରିସିଭ୍ ଆମର ଇନଚାର୍ଜ ଜୟ ପଣ୍ଡା ସାର୍ ରିସିଭ୍ କଲେ ନାହିଁ ଏବଂ କହିଲେ ଯେ ମେଲ୍ରେ ପଠାଇ ଦିଅନ୍ତୁ ବୋଲି କହିକିରି ପଳେଇଗଲେ। ତାପରେ ମୁଁ ମୋର ଇନଚାର୍ଜ ସିଡିଏମ୍ ସହିତ କଥା ହେଲି। ସିଡିଏମ୍ ସାର୍ କହିଲେ, ଆପଣ ଆସନ୍ତୁ, ଆସିଲା ପରେ ଆମେ ଏଇଟାକୁ ଆମର ଫର୍ଦର ପ୍ରୋସେସ୍ କ'ଣ ହେବ ଆମେ କଥା ହେଇକି ଜିଲ୍ଲା ସହିତ, ଜିଲ୍ଲା ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ କଥା ହେଇକିରି ଆମେ କ'ଣ କରାଯିବ କରାଯିବ।
ବର୍ତ୍ତମାନ ଡକ୍ଟର ମାନେ ଛୁଟିରେ ଗଲେଣି, ଆଶାକର୍ମୀ ମାନେ ଧାରଣା ବସିଛନ୍ତି, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଛୁଟିରେ, ବର୍ତ୍ତମାନ ମେଡିକାଲ କିଭଳି ଚାଲିବ?
ଦେଖନ୍ତୁ, ଆ ଉପରେ ତ ମୁଁ କିଛି କହିବିନି। ମୁଁ ଗଲା ପରେ ଯଦି ଅଛି, ମୁଁ ତାରିକି ଆମେ ଡିସ୍କସନ୍ କରିବୁ। ଆମେ ଗଲା ପରେ ଆମର ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରି ଆର କିଛି ତ ସୂତ୍ର କାଢ଼ିବାକୁ ପଡ଼ିବ, ଆଉ ତ କିଛି ସମାଧାନ ବାହାର କରିବାକୁ ପଡ଼ିବ ନା। ଆମେ ଯଦି ଭିତରେ ରହିବୁ, ଆମେ କେମିତି ଜଣେଇବୁ?
ବର୍ତ୍ତମାନ ଯେଉଁ ନ୍ୟାୟ ନ ମିଳିବାରୁ ଆଶା ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଆପଣଙ୍କୁ ତାଲା ପକାଇ ରଖିଛନ୍ତି, ଅନ୍ୟପଟେ ଡକ୍ଟରମାନେ ମଧ୍ୟ ଆପଣଙ୍କ ସହିତ ଭିତରେ ଅଛନ୍ତି।
ବାହାରେ ରୋଗୀ ସେବା କିପରି ହେବ ସାର୍?
ଦେଖନ୍ତୁ, ଆ ଉପରେ ତ ମୁଁ ଅବଗତ କହିପାରିନି। ମୁଁ ଏଇଟା ମୋର ସିଡିଏମ୍ ପିଏଚ୍କୁ ମୁଁ ଅବଗତ କରାଇଛି। ଡାକ୍ତରମାନେ ମଧ୍ୟ ଧାରଣାରେ ବସିବେ ବୋଲିକରି ଖବର ଦେଇସାରିଲାଣି। ମାନେ ସେ ଜିନିଷ ମଧ୍ୟ ମୁଁ କହିସାରିଛି, ସାର୍ଙ୍କୁ ଅବଗତ କରାଇସାରିଛି। ଯାହା କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସିଡିଏମ୍ ପିଏଚ୍ ସାର୍ କରିବେ।
ସାର୍, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ବିରୁଦ୍ଧରେ ଏତେ ବର୍ତ୍ତମାନ ଘଟଣା ଘଟିଲାଣି, ବର୍ତ୍ତମାନ ସୁଦ୍ଧା କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଜିଲ୍ଲା ପ୍ରଶାସନ ତରଫରୁ? ଜିଲ୍ଲାପାଳଙ୍କ
ନିଶ୍ଚିତ ଭାବରେ ନିଆଯିବ, ନିଶ୍ଚିତ ଭାବରେ ନିଆଯିବ।
ତେବେ ଏହାପରେ ଜନସ୍ୱାସ୍ଥ୍ୟ ଅଧିକାରୀ ନିଜେ ମୋହନା ମେଡିକାଲ ଇନଚାର୍ଜ ଦାୟିତ୍ୱ ନେବେ ବୋଲି କହିବା ପରେ ତାଲା ଖୋଲିଥିଲେ ଆଶାକର୍ମୀ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।